ନମସ୍କାର, ମୁଁ ତପନ। ଗୋଆର ପ୍ଲାନ୍ ଥିଲା, ବୟଫ୍ରେଣ୍ଡ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ଆଉ ପ୍ରେମିକାକୁ କାର୍ ଭିତରେ ହତ୍ୟା କରି ଢାବାରେ ଫ୍ରିଜରେ ଶବ ଲୁଚାଇ ଦେଇଥିଲା ଯୁବକ। ଏମିତି ହତ୍ୟାକାଣ୍ଡକୁ ନେଇ ପୁଣି ଦୋହଲି ଯାଇଛି ଦେଶର ରାଜଧାନୀ ଦିଲ୍ଲୀ। ଯେଉଁଦିନ ପ୍ରେମିକାକୁ ହତ୍ୟା କଲା, ତାହାର କିଛି ଘଣ୍ଟା ପରେ ଅନ୍ୟ ଜଣେ ଯୁବତୀଙ୍କ ସହିତ ହତ୍ୟାକାରୀ ସାହିଲ ଗେହଲଟ କରିଥିଲା ଦ୍ୱିତୀୟ ବିବାହ। ତେବେ ଦିଲ୍ଲୀ ନଜଫଗଡ଼ର ନିକି ଯାଦବ ହତ୍ୟାକାଣ୍ଡରେ ଏମିତି ରକ୍ତାକ୍ତ କାହାଣୀର ଖିଅ ଖୋଜିଛି ଦିଲ୍ଲୀ ପୋଲିସ। ଲୋମଟାଙ୍କୁରା ହତ୍ୟାକାଣ୍ଡ ଭାଲେଣ୍ଟାଇନ୍ ଡେ ଦିନ ସାମ୍ନାକୁ ଆସିବା ପରେ ପୁଣି ଚର୍ଚ୍ଚାକୁ ଆସିଛି ଦିଲ୍ଲୀ। ତେବେ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ମନରୁ ନ ଲିଭୁଣୁ ନିକି ଯାଦବଙ୍କର ହତ୍ୟାକାଣ୍ଡ, ପ୍ରେମ ଏବଂ ରିଲେସନସିପ୍, ବିବାହ, ଧୋକା ଏବଂ ହତ୍ୟା ପୁରା ଥ୍ରିଲରର ଏକ କାହାଣୀ ଭଳି ଲାଗୁଛି। ହତ୍ୟାକାରୀ ସାହିଲ ଗେହଲଟକୁ ପୋଲିସ ଗିରଫ କରିବା ପରେ ଧୀରେ ଧୀରେ ହତ୍ୟାକାଣ୍ଡ ଉପରୁ ପରଦା ହଟୁଛି। ଏଥର ଶବକୁ ଖଣ୍ଡ ଖଣ୍ଡ କରି ନୁହେଁ, ପ୍ରେମିକାକୁ ହତ୍ୟା କରି ଢାବା ଫ୍ରିଜରେ ଲୁଚାଇ ରଖି ଯୁବକ କରିଥିଲା ଦ୍ୱିତୀୟ ବିବାହ। ସୂଚନା ଅନୁସାରେ ଯୁବକ ଗତ ଫେବୃଆରୀ 10 ତାରିଖରେ ଦ୍ୱିତୀୟ ବିବାହ କରିଥିଲେ। ଆଉ ସେହି ଦିନ ହିଁ ପ୍ରେମିକା ନିକି ଯାଦବ ହତ୍ୟାକାଣ୍ଡ ଘଟିଛି। ଗୋଟିଏ ପଟେ ନିକିଙ୍କୁ ହତ୍ୟା କରି ଯୁବକ ଜଣକ ସେହି ଦିନ ହିଁ ଆଉ ଏକ ଦ୍ୱିତୀୟ ବିବାହ କରିଥିଲା। ଢାବା ଫ୍ରିଜ୍ରୁ ନିକି ଯାଦବଙ୍କର ମୃତଦେହ ପୋଲିସ ଜବତ କରିବା ସହିତ ସାମ୍ନାକୁ ଆସିଛି ପ୍ରେମିକ ସାହିଲ ଯାଦବର ପିଶାଚ ମନୋଭାବ। ଅଭିଯୁକ୍ତ ସାହିଲ ଗେହଲଟ ଗତ ଫେବୃଆରୀ 10 ତାରିଖରେ ଦିଲ୍ଲୀ ଦ୍ୱିତୀୟ ବିବାହ କରିଥିଲା। ସୂଚନା ଅନୁସାରେ 2018 ମସିହା ଜାନୁଆରୀ ମାସରେ ନିକି ଯାଦବ ଏବଂ ସାହିଲ ଗେହଲଟଙ୍କର ସାକ୍ଷାତକାର ହୋଇଥିଲା। ଆଉ ଉଭୟ ସେହି ସମୟରୁ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ପରେ ସାହିଲ ଅନ୍ୟ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। ଆଉ ରାସ୍ତାରୁ ନିକିକୁ ହଟାଇ ଦେବାକୁ ସାହିଲ କରିଥିଲା ଏମିତି ବର୍ବର କାଣ୍ଡ। ତେଣୁ ଲଗାତାର ଭାବରେ ନିକି ଏବଂ ସାହିଲଙ୍କ ଭିତରେ ଦୀର୍ଘ ଦିନର ରିଲେସନସିପ୍ ବି ରହିଥିଲା। ଉଭୟ ଯଦି ଆମେ ଦେଖିବା, ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ମଧ୍ୟ ରହି ଆସୁଥିଲେ ଏବଂ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପରେ ମଧ୍ୟ ସାହିଲଙ୍କର ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା। ଲଗାତାର ଭାବରେ ସେ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରହୁଥିଲେ। ପରବର୍ତ୍ତୀ ସମୟରେ ନିକିଙ୍କୁ ବାଟରୁ ହଟାଇ ଦେବା ପାଇଁକି ଏବଂ ଦ୍ୱିତୀୟ ବିବାହ କରିବା ପାଇଁକି ନିକିଙ୍କୁ ହତ୍ୟା କରି ସମ୍ପୃକ୍ତ ଯୁବକ ସାହିଲ ତାଙ୍କୁ ଏକ ଢାବାର ଫ୍ରିଜ୍ ଭିତରେ ଭର୍ତ୍ତି କରିଦେଇ ଦ୍ୱିତୀୟ ବିବାହ ସେହିଦିନ ହିଁ କରିଥିଲେ, ଯେଉଁଦିନ ହିଁ ସେ ନିକିଙ୍କୁ ହତ୍ୟା କରିଥିଲେ। ତେବେ ଦିଲ୍ଲୀର ଏ ଲୋମଟାଙ୍କୁରା ହତ୍ୟାକାଣ୍ଡ ବର୍ତ୍ତମାନ ପୁଣି ଚର୍ଚ୍ଚାର ପରିସର ଭିତରକୁ ଆସିଛି। ଦିଲ୍ଲୀ ବର୍ତ୍ତମାନ ପୁଣି ଚର୍ଚ୍ଚାର ପରିସର ଭିତରକୁ ଆସିଛି ଜଣେ ଝିଅର ଏଭଳି ଭାବରେ ହତ୍ୟା କରିବା ପରେ। ତେବେ ଦିଲ୍ଲୀ ପରି ମହାରାଷ୍ଟ୍ରର ପାଲଘରରୁ ବି ଆସିଛି ଆଉ ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡର ଖବର। ଏଠାରେ ବି ପ୍ରେମ, ପ୍ରତାରଣା ଓ ବିଭତ୍ସ ହତ୍ୟାକାଣ୍ଡ। ଭାଲେଣ୍ଟାଇନ୍ ଡେର ଦିନକ ପୂର୍ବରୁ ପ୍ରେମିକାକୁ ହତ୍ୟା କରି ଫେରାର ହୋଇଗଲା ପ୍ରେମିକ। ଶବ ଲୁଚାଇଥିଲା ବେଡ୍ ଭିତରେ। ମହାରାଷ୍ଟ୍ରର ପାଲଘର ନିକଟ ନାଲସେପାରାରେ ତୁଲିଞ୍ଜ ରୋଡରେ ଏକ ଘର ଭିତରୁ ଭୀଷଣ ଗନ୍ଧ ଆସିବା ପରେ ଲୋକେ ପୋଲିସକୁ ଖବର ଦେଇଥିଲେ। ଆଉ ଏହାପରେ ସାମ୍ନାକୁ ଆସିଲା ଏହି ପ୍ରେମୀ ଧୋକା ଏବଂ ଏହି ପ୍ରେମ, ଧୋକା ଏବଂ ହତ୍ୟାକାଣ୍ଡ ସମ୍ପର୍କରେ ଯେଉଁ ସମ୍ପୂର୍ଣ୍ଣ ଘଟଣା ରହିଛି, ତାହା ଲୋକଲୋଚନକୁ ଆସିଥିଲା। ତେବେ ପୋଲିସ ବର୍ତ୍ତମାନ ଏହି ଘଟଣାରେ ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ମୋନାଲିସା ଗନ୍ତାୟତ, ରହିଛନ୍ତି ବରିଷ୍ଠ ଆଇନଜୀବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ମୋନାଲିସା ମ୍ୟାଡାମ, ଏଠି ଆମେ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ବିଷୟରେ ମଧ୍ୟ ଜାଣିଥିଲେ, ଯାହାକୁ ନେଇକି ରାଜଧାନୀ ଦିଲ୍ଲୀ ଖୁବ୍ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲା। ମହିଳାଙ୍କର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏବେ ଦିଲ୍ଲୀରେ ମଧ୍ୟ ସେଇଭଳି ଭାବରେ ନିକିଙ୍କୁ ହତ୍ୟା କରାଯାଇଛି। ଏପଟେ ଯଦି ଆମେ ଦେଖିବା, ମହାରାଷ୍ଟ୍ରରେ ମଧ୍ୟ ପୁଣି ସେଇଭଳି ଆଉ ଏକ ଘଟଣା ଘଟିଛି, ଯେଉଁଥିରେ ବେଡ୍ ଭିତରୁ ଯୁବତୀଙ୍କର ଡେଡ୍ ବଡି ମିଳୁଛି, ତ ଆଉ ଗୋଟିଏ ଜାଗାରେ ଦିଲ୍ଲୀରୁ ଗୋଟିଏ ଢାବାର ଫ୍ରିଜ୍ ଭିତରୁ ଡେଡ୍ ବଡି ମିଳୁଛି। ପ୍ରକୃତରେ ଘଟଣା କ'ଣ ବନ୍ଦ ହେବ ନାହିଁ?
ତପନ, ଗୁଡ ଆଫ୍ଟରନୁନ ତପନ। ତପନ, ଦେଖନ୍ତୁ, ଗୋଟେ ଘଟଣା ଆମେ ଶ୍ରଦ୍ଧା ଡିସ୍କସନ ବୋଧେ ଏଇ 2 ମାସ ହେଇନଥିବ, ଦିଲ୍ଲୀର ଶ୍ରଦ୍ଧା ମର୍ଡର କେସ୍ ଆମେ ଡିସ୍କସନ କରୁଥିଲୁ। ଆମେ କହୁଥିଲୁ ଗୋଟେ ମର୍ଡର କେସ୍ ର ଯୋଉ କହନ୍ତି ବିଭତ୍ସ ମର୍ଡର, it's ଯୋଉ ବ୍ରୁଟାଲି ଡେଥ୍ କେସ୍ ଯଦି ଆମେ ଡିସ୍କସନ କରୁଛୁ, ହରେବୁଲ ମାନେ ହରେବୁଲ ଡେଥ୍ କହିଲେ ଚଳିବ। ଆମେ ଯେତେବେଳେ ଗୋଟେ କ୍ରିମିନାଲ କେସ୍ କୁ ଡିସ୍କସନ କରୁ ତପନ, ସବୁବେଳେ ଗୋଟେ କେସ୍ ର ଦୁଇଟା ଏଙ୍ଗେଲ ଥାଏ। ଗୋଟେ କ୍ରିମିନାଲ କେସ୍, ଏଠି ଦେଖନ୍ତୁ ମର୍ଡର ହେଇଛି। ମର୍ଡର ଆପଣ ଦେଖନ୍ତୁ, ରିଲେସନସିପ 2018ରୁ ସାହିଲ ସହିତ ରିଲେସନସିପ ଥିଲା ନିକିତା ଯାଦବଙ୍କର। ଗୋଟେ ସମ୍ପର୍କ ଥିଲା ନିକିତାଙ୍କ ସହିତ ସୋହେଲଙ୍କର। ସବୁ ମର୍ଡର କେସ୍ ଦେଖିବେ, କିଛି ନା କିଛି ତାଙ୍କ ଭିତରେ ସମ୍ପର୍କ ଥିବ। ଆପଣ ଯଦି ଆଗରୁ ମୁଁ କ୍ରିମିନାଲ କେସ୍ ପଢୁଥିଲି, ଯେତେବେଳେ ପୁରୁଣା ସାଇଟେସନ ଦେଖୁଛି, ସେଠି ରିଲେସନସିପ ସେମିତି ନଥିଲା, ଅନନୋନ ପର୍ସନ ମର୍ଡର କରୁଥିଲେ, ଗୋଟେ କେସ୍ ଅଲଗା ଥିଲା। ବଟ୍ ବର୍ତ୍ତମାନ ମୁଁ ଦେଖୁଛି 2010ରୁ ଯଦି ପ୍ରତ୍ୟେକ କେସ୍କୁ ମୁଁ ଦେଖୁଛି, ସେଠି ସବୁ ରିଲେସନସିପ ନିଜ ଲୋକ, ନିଜ ବୟଫ୍ରେଣ୍ଡ, ନିଜର ସ୍ୱାମୀ, ଏମିତି କେସ୍ ସବୁ ଯାକ ମୋର ସାମ୍ନାକୁ ଆସୁଛି। ଲିଭିଂ ଏକ୍ସାମ୍ପଲ ର କେସେସ୍ ସବୁ ଯେତେ ଆପଣ ଦେଖିବେ ସବୁ ଆସୁଛି। ଏଇଠି ହେଲା ଗୋଟିଏ କଥା ତପନ, ମୁଁ କହିବି।
ତେବେ ମୋନାଲିସା ମ୍ୟାଡାମ, ଏଇ ତିନିଟି ହତ୍ୟାକାଣ୍ଡ, ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ, ଦିଲ୍ଲୀରେ ପୁଣି ଗୋଟିଏ ହତ୍ୟାକାଣ୍ଡ, ମହାରାଷ୍ଟ୍ରରେ ବି ହତ୍ୟାକାଣ୍ଡ, ଏ ତିନିଟି ହତ୍ୟାକାଣ୍ଡ ଭିତରେ ଗୋଟିଏ କମନ କଥା ହେଉଛି ଏ ତିନି ଜଣ ଯାକ ଝିଅ ଲିଭ୍ ଇନ୍ ରିଲେସନସିପରେ ରହୁଥିଲେ।
It is a pre-planned conspiracy murder case. ରାଇଟ୍, ସେଇଟା ହିଁ ମୁଁ କହିଲି ନା ଆପଣଙ୍କୁ କି ତପନ, ଦେଖନ୍ତୁ, ସବୁ କେସ୍ ମର୍ଡର କେସ୍ ର ଦେଖନ୍ତୁ ଗୋଟେ ଲିଙ୍କ ହେଲା ତାଙ୍କ ଭିତରେ ରିଲେସନସିପ। ଏଠି ଦେଖନ୍ତୁ, ଆଜିର ସାହିଲ ର ମର୍ଡର କେସ୍ ଯଦି ଆପଣ ଦେଖିବେ, ସିଏ ସେ ଝିଅ ସହିତ 2018ରୁ ତା ସହିତ ସମ୍ପର୍କ ଥିଲା, ତାଙ୍କ ଭିତରେ ରିଲେସନସିପ ଥିଲା, ଭଲ ପାଇବା ଥିଲା, ତାଙ୍କ ଭିତରେ ସବୁ କିଛି ଥିଲା। ପୁଣି ଆଜି 2023 ମର୍ଡର କାହିଁକି ଘଟିଲା? କାହିଁକି ନା ତାଙ୍କ ଭିତରେ ଯୋଉ ଭଲ ପାଇବା ଥିଲା, ସେ ଭଲ ପାଇବାଟା କୋଉଠି ନା କୋଉଠି ତାଙ୍କର ବନ୍ଦିଶ ହେଇଗଲା। ଆପଣ ଯଦି ଆଜିର ମର୍ଡର କେସ୍ ଡିସ୍କସନ କରିବେ, ସାହିଲ ସେ ଝିଅକୁ ବାହା ନ ହେଇକି ଆଉ କୋଉଠି ବିବାହ କରିବା ପାଇଁ ଚାହୁଁଥିଲା, ତାର ବିବାହଘର ଆଉ କୋଉଠି ଠିକ ହେଇଥିଲା। ସେ ତାକୁ ସେଦିନ ମର୍ଡର କରିକି ତାର ଏନଗେଜମେଣ୍ଟ, ମାନେ ତାର ପୁରା ବିବାହର ଆଉ ଗୋଟେ ଜାଗାରେ ପ୍ଲାନିଂ କରୁଛି। ଗୋଟେ ଜିନିଷ ତପନ, ଗୋଟେ ଲୋକର କ୍ରିମିନାଲ ମାଇଣ୍ଡ କେତେ ସୁନ୍ଦର ସେ ଡେଭଲପ କରୁଛି, ତାର ଷ୍ଟେଟ ଅଫ ମାଇଣ୍ଡ ଦେଖନ୍ତୁ। ଜଣକୁ ମର୍ଡର କରିଛି, ସେଇ ଷ୍ଟେଟ ଅଫ ମାଇଣ୍ଡରେ ଆସିକି ଆଉ ଜଣକୁ ବିବାହ କରୁଛି। ମାନେ ଗୋଟେ ଜାଗାରେ ଗୋଟେ ଝିଅକୁ ହତ୍ୟା କରୁଛି, ପୁଣି ଆଉ ଗୋଟେ ଝିଅକୁ ଆସିକି ବରଣମାଳା ଦବା ପାଇଁ ଗୋଟେ ତା ମୁଣ୍ଡରେ ପ୍ଲାନିଂ କରୁଛି। ତ ଆପଣ ମତେ କୁହନ୍ତୁ, ଆଜିର ଇଣ୍ଡିଆନ ଜଷ୍ଟିସ ସିଷ୍ଟମ ଏଟା ଭାବିବା କଥା କି ଏଇ ସିଷ୍ଟମରେ କେତେ ଦିନ ଏମିତି ଚାଲୁଥିବ? ଗୋଟେ ଲୋକ ମର୍ଡର କରିବା ପାଇଁ ତାର ଯୋଉ କନସ୍ପିରେସି ମାଇଣ୍ଡ କେମିତି ତିଆରି କରୁଛି, ମୁଁ ଗୋଟେ ଝିଅ ସହିତ ସମ୍ପର୍କ ତିଆରି କରିବି।
ତେବେ ମୋନାଲିସା ମ୍ୟାଡାମ, ଆପଣଙ୍କୁ ଲାଗୁନି ଯେ ଯେଉଁ ଲିଭ୍ ଇନ୍ ରିଲେସନସିପକୁ ନେଇକି ସୁପ୍ରିମକୋର୍ଟଙ୍କର ମଧ୍ୟ ରାୟ ରହିଛି, ତେବେ ସେଥିରେ ଆହୁରି ଅନେକ ସଂଶୋଧନ ହେବାର ଆବଶ୍ୟକତା ରହିଛି, ଆପଣ ଅନୁଭବ କରୁନାହାନ୍ତି କି?
ତପନ, ଦେଖନ୍ତୁ, ଯେତେବେଳେ 490 ଆମର ଆଡଲ୍ଟରେ ଯେତେବେଳେ ଡିସ୍କସନ ହଉଥିଲା, ମୁଁ ସେତେବେଳେ ବହୁତ ଗୁଡେ ଡିସ୍କସନ କଲି। ମୁଁ କହିଲି ଆଡଲ୍ଟରୀ ଟାକୁ ଯଦି ଆମର ଗୋଟେ ଜିନିଷ ହେଲା, ସମ୍ପର୍କ ଯଦି ଭାଙ୍ଗିଯାଏ, ଗୋଟେ ବିବାହଘରର ପ୍ରତିଶ୍ରୁତି ଦେଇକି ଶାରୀରିକ ସମ୍ପର୍କ ରଖି ଯଦି ବିବାହକୁ ଆପଣ କରିବେନି, ସେମିତି ଆମର ଆଇନର ପ୍ରାବଧାନରେ ସେମିତି କିଛି ନାହିଁ। ଆମେ ତାକୁ କନସିଡର କରିପାରିବା ନାହିଁ କି he is a criminal. ତେଣୁକରି ଜଷ୍ଟିସ ସିଷ୍ଟମ ଯେମିତି ଆପଣ କହିଲେ, ଏଇଟା ଲିଗାଲ ସିଷ୍ଟମରେ ଯୋଉମାନେ ବସୁଛନ୍ତି ଚିନ୍ତା କରିବା କଥା, ଯଦି ଗୋଟେ ଝିଅ କୁ ଆପଣ ବିବାହ ପାଇଁ ପ୍ରମିସ ଦେଇକି ମ୍ୟାରେଜ ରୁ ଆପଣ ବାହାରି ପଡୁଛନ୍ତି, ଯାହା ପାଇଁ ସେମିତି କିଛି ସେକ୍ସନ ଆମର ବର୍ତ୍ତମାନ ଆଇନରେ ନାହିଁ। ତେଣୁକରି ସେମାନେ କହୁଛନ୍ତି ଆମେ ରିଲେସନସିପ ରଖିବା, ଯାହା ଇଚ୍ଛା ନ ହବ ସେଇଦିନ ପଳେଇକି ଆମେ ଆଉ କୋଉଠି ବିବାହ କରିଦବା। ଆଉ ଯେତେବେଳେ ଗୋଟେ ଝିଅ, ଏଠି ଜେନେରାଲି ଗୋଟେ ଝିଅ ଭିକ୍ଟିମ ହଉଛନ୍ତି ମ୍ୟାକ୍ସିମମ୍ କେସେସ ରେ, ତ ଯେତେବେଳେ ଗୋଟେ ଝିଅ ଜାଣୁଛି ଗୋଟେ ମୋର ବୟଫ୍ରେଣ୍ଡ ଆଉ କାହାକୁ ବାହା ହେଇଯିବ, ସିଏ ଯୋଉ ବିବାହ ଘରକୁ ତାଙ୍କ ଭିତରେ ଝଗଡା ହଉଛି, ତାଙ୍କ ଭିତରେ ମାଡଗୋଳ ହଉଛି, ତାଙ୍କ ଭିତରେ ମନମାଳିନ୍ୟ ହଉଛି, ସେତେବେଳେ ଦେଖନ୍ତୁ, ଆଜିର ଆପଣ ଯଦି କେସ୍ ଦେଖିବେ, ସାହିଲ ତାକୁ ବେକରେ ପୁରା ଗୋଟେ ଇଏ ଯୋଉ ମୋବାଇଲର ତାରରେ ତଣ୍ଟି ଚିପି ମାରିକିନା ଏଭିଡେନ୍ସ କୁ ଲୁଚେଇକି ଗୋଟେ ଜାଗାରେ ନେଇକି ଫ୍ରିଜରେ ରଖିକି ପୁରା ପ୍ରି ପ୍ଲାନ କନସ୍ପିରେସି ମର୍ଡର କରିଥିଲା। ଏଠି ଦିଲ୍ଲୀ ପୋଲିସର ମୁଁ ଇଣ୍ଟରଭ୍ୟୁ ଶୁଣୁଥିଲି, ସିଏ କହୁଛନ୍ତି it is case of angerness ମାରିଛି କିମ୍ବା ଏଇଟା ଗୋଟେ ପ୍ରି ପ୍ଲାନ ମର୍ଡର କରିଛି, କନସ୍ପିରେସି ଅଛି କିମ୍ବା ଏଥିରେ ଆହୁରି ତାଙ୍କର ପରିବାର କୋଉ ଲୋକମାନଙ୍କର ହାତ ଅଛି, ଏ ସବୁ ଜିନିଷ ଇନଭେଷ୍ଟିଗେସନ ଚାଲୁଛି। କିନ୍ତୁ ୟାର ଯୋଉ ଆମର
କିନ୍ତୁ ମୋନାଲିସା ମ୍ୟାଡାମ, ଏଠି ଆଉ ଗୋଟେ କଥା ଆମେ ଦେଖନ୍ତୁ, ଆମ ଦେଶରେ ନାରୀମାନଙ୍କୁ ସମ୍ମାନ କଥା କୁହାଯାଉଛି, ନାରୀମାନଙ୍କୁ ମର୍ଯ୍ୟାଦା ଦେବା କଥା କୁହାଯାଉଛି, ନାରୀମାନଙ୍କର ହକରେ ଆମେ ଅନେକ ନିୟମ ପ୍ରଣୟନ ମଧ୍ୟ କରିଛୁ। ଆମ ଜୁଡିସିଆଲ ସିଷ୍ଟମ ନାରୀମାନଙ୍କ କ୍ଷେତ୍ରରେ ନିୟମକୁ କଡ଼ାକଡ଼ି କରିବା ପାଇଁକି ସବୁବେଳେ ଚେଷ୍ଟା କରୁଛି। କିନ୍ତୁ ଏ ଯୋଉ ଲିଭ୍ ଇନ୍ ରିଲେସନସିପ ରହିବା, ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କ ଭିତରେ, ପୁଅ ଏବଂ ଝିଅଙ୍କ ଭିତରେ ମନାନ୍ତର ସୃଷ୍ଟି ହେବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟା ଭଳି ଜଘନ୍ୟ କାଣ୍ଡ ଯେତେବେଳେ ଘଟି ଯାଉଛି, ସେଥିପାଇଁକା ଆପଣଙ୍କୁ ଲାଗୁନି ଯେ ଲିଭ୍ ଇନ୍ ରିଲେସନସିପରେ ରହିବା ପୂର୍ବରୁ କିଛି ଏମିତି ଆଇନ ଆସିବା ଦରକାର ଯିଏକି ଏମାନଙ୍କ ଉପରେ ନଜର ରଖିବ, ଏମାନେ ସେ ଆଇନକୁ ମାନିବାକୁ ବାଧ୍ୟ ହେବେ, ସେଭଳି କିଛି ଆଇନ ଆସିବା ଆବଶ୍ୟକତା ଏଠି ନିଶ୍ଚିନ୍ତ ଭାବରେ ଅନୁଭବ ହେଉଛି?
ଦେଖନ୍ତୁ ତପନ, ଏଇଟା ଗୋଟେ ଆପଣ ଯୋଉଟା ପ୍ରଶ୍ନ ପଚାରୁଛନ୍ତି, ଏଇଟା ଗୋଟେ ଆନାଲିସିସ୍ କରିବା ଦରକାର କି ଦେଖନ୍ତୁ, ଯେତେବେଳେ ଲିଭ୍ ଇନ୍ ରିଲେସନସିପ ଆପଣ ଯଦି ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ ପଢିବେ, ସେଥିରେ ଯୋଉମାନେ ସବୁ ଲିଭ୍ ଇନ୍ ରିଲେସନସିପ ସେମାନେ ସବୁ ଅନ୍ତର୍ଭୁକ୍ତ ହେଇପାରିବେ। ତାଙ୍କର ଡୋମେଷ୍ଟିକ ଭାଇଲେନ୍ସ ରେ ଯେତେବେଳେ ସେମାନେ ଗୋଟେ ଡିଭି ଆକ୍ଟ ରେ ସେମାନେ ରେଜିଷ୍ଟର ହେଇପାରିବେ, ତାଙ୍କ ଭିକ୍ଟିମ ହେଇପାରିବେ, ତାଙ୍କର ପ୍ରପର୍ଟି ରାଇଟ୍ ଅଛି, ତାଙ୍କର ରେସିଡେଣ୍ଟାଲ ରାଇଟ୍ ଅଛି। ତ ସବୁ କିଛି ଅଣ୍ଡର କଭର ଅଛି ଆମର ଲିଗାଲ ସିଷ୍ଟମରେ। ଏଇଥିପାଇଁ ତ ସେ ପିଲାଟା ତାକୁ ମାରି ଦଉଛନ୍ତି। କାହିଁକି ନା ଯେତେବେଳେ ତମେ ଲିଗାଲ ତମେ କଭର ହେଇଛ, ଏଇଠି ଆମର ଯେହେତୁ କି ଆମର ସମସ୍ତଙ୍କୁ ସମାନ ଅଧିକାର ଦିଆହେଇଛି। ସେମିତି ଯୋଗୁ ଏଠି ଯେତେବେଳେ ଗୋଟେ ଝିଅ, ଆପଣ ଯେତେବେଳେ ଲିଭ୍ ଇନ୍ ରିଲେସନସିପ କଥା କହୁଛନ୍ତି, ସେତେବେଳେ ସେମାନେ ଡୋମେଷ୍ଟିକ ଭାଇଲେନ୍ସ ରେ କଭର ହଉଛନ୍ତି, ସେମାନଙ୍କର ରାଇଟ୍ ଆସୁଛି, ସେମାନଙ୍କ ପ୍ରପର୍ଟି ରାଇଟ୍ ଆସୁଛି। ଯଦି ସେମାନଙ୍କର ଛୁଆ ଗୋଟେ ଜନ୍ମ ହବ, ସେ ମଧ୍ୟ ପ୍ରପର୍ଟି ରାଇଟ୍ ମାଗିପାରିବ। ସେ ଗୋଟେ ସ୍ତ୍ରୀ ନ ହେଇଥିଲେ ମଧ୍ୟ ତାର ପ୍ରପର୍ଟି ରାଇଟ୍ ଅଛି ଅଣ୍ଡର ଦ ଡିଭି ଆକ୍ଟ। ତେଣୁକରି ସେଇ ସବୁ ଜାଣିକିନା ସେ ପୁଅ ମାନେ କହୁଛନ୍ତି ଆକୁ ମାରିଦେଲେ ଆମର କଥା ସରିବ, ମୂଳୁ ମାରିଲେ ଯିବ ସରି। ସେମାନେ କଣ କରୁଛନ୍ତି, ଟୋଟାଲ ସେ ଝିଅକୁ ମାରି ଦଉଛନ୍ତି ଜୀବନ।
ତେବେ ମୋନାଲିସା ମ୍ୟାଡାମ, ଆ ଭିତରେ ଆଉ ଗୋଟିଏ ଦିଗ ପ୍ରତି ମଧ୍ୟ ଆମେ ନଜର ପକାଇବା। ଶ୍ରଦ୍ଧା ୱାକର ହତ୍ୟାକାଣ୍ଡରେ ଦେଖନ୍ତୁ, ଆଫତାବ ପୁନାୱାଲା ଯେଭଳି ଭାବରେ ଯେଉଁ ସ୍ଲୋ ପ୍ରୋସେସ ରହିଛି ଆମର ଜୁଡିସିଆଲ ସିଷ୍ଟମରେ, ଯେତେବେଳେ ନ୍ୟାୟ ମିଳୁଛି ଖୁବ୍ ଧୀମା ପ୍ରୋସେସ। ଏ ପ୍ରୋସେସ ଭିତରେ ଯଦି ଆମେ ଦେଖିବା, ଯେତେବେଳେ ଗୋଟିଏ ମହିଳା ବା ପୀଡ଼ିତା ନ୍ୟାୟ ପାଇଁକି ଯେତେବେଳେ ସଂଘର୍ଷ କରାଯାଉଛି ତା ପରିବାର ତରଫରୁ, ସେ ସିଷ୍ଟମ ଏତେ ଲେନ୍ଦି ହୋଇଯାଉଛି ଯେ ସେ ସିଷ୍ଟମ ଭିତରେ ଆଉ ଜଣେ ଯିଏ ଅଭିଯୁକ୍ତ ରହୁଛି, ସିଏ ମଝିରେ ତ ଚେଷ୍ଟା ବି କରୁଛି କିଭଳି ବେଲ୍ ପାଇଯିବ। ତେଣୁ ଏ ପ୍ରୋସେସ ଭିତରେ ପଶିକି ଯେଉଁମାନେ ଅଭିଯୁକ୍ତ ରହୁଛନ୍ତି, ସେମାନେ ନିର୍ଦ୍ୱନ୍ଦ୍ୱରେ ନିଶ୍ଚିନ୍ତ ଭାବରେ ରହୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଲେନ୍ଦି ପ୍ରୋସେସ, ଆମର କିଛି ହେବ ନାହିଁ।
ନାଇଁ ତପନ, ଯୋଉଟା କି ଆପଣ କହୁଛନ୍ତି ଏଇଟା ତ ସମସ୍ତେ ଡିସ୍କସନ କରୁଛନ୍ତି, ଇଭେନ ଏ ପାର୍ଲାମେଣ୍ଟାରୀ ଡିବେଟ ମଧ୍ୟ ଆ ଉପରେ ଚାଲୁଛି। ୟାର କାରଣ ହେଲା ଆମେ ସମସ୍ତେ ଯେତେବେଳେ ଗୋଟେ ଜୁଡିସିଆରୀ ସିଷ୍ଟମ ବସିଛି, ମୁଁ ଭାବୁଛି ସବୁ system to judicial justice system ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଜୁଡିସିଆରୀ ଡିପାର୍ଟମେଣ୍ଟ ଯୋଉ ରହିଛି, ସେ ଜୁଡିସିଆରୀ ଡିପାର୍ଟମେଣ୍ଟ ଆକୁ ଆଲୋଚନା କରିବା କଥା। ଇଭେନ ଆପଣ ଯଦି ଲଟ୍ସ ଅଫ କମିଶନ ରିପୋର୍ଟ ଦେଖିବେ, ସମସ୍ତେ କହୁଛନ୍ତି ପେଣ୍ଡିଂ କୋର୍ଟରେ ଏତେ କେସେସ୍ ପଡିଛି, ତା ଦ୍ୱାରା ଗୋଟେ ଲୋକ ଜଷ୍ଟିସ ପାଇବା ଠାରୁ ବହୁତ ଦୂରରେ ରହୁଛି। ତ ୟା ପାଇଁ ସମସ୍ତେ, ମୁଁ ତ କହୁଛି କି ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟ କୁ ମିଶିକି ଆକୁ ଗୋଟେ ଆପ୍ରୋଚ କରିବା ଦରକାର ଜୁଡିସିଆରୀ ଡିପାର୍ଟମେଣ୍ଟକୁ। ରିସେଣ୍ଟଲି ଆପଣ ଯଦି ଚନ୍ଦ୍ରଚୂଡ ସିଂ, ଅନରେବଲ ସୁପ୍ରିମକୋର୍ଟର ଯିଏ ଅଛନ୍ତି ଚିଫ ଜଷ୍ଟିସ, ସିଏ ମଧ୍ୟ ସେଇଟାକୁ କହିଲେ କି ସୁପ୍ରିମକୋର୍ଟ ଜଷ୍ଟିସ ମାନେ ମଧ୍ୟ କହିଲେ ଯଦି କୋର୍ଟରେ ବେଶୀ କେସ୍ ପେଣ୍ଡିଂ ରହୁଛି, ୟାକୁ କେତେ ଶୀଘ୍ର ଏକ୍ସପିଡିୟସଲି ଆପଣ କେସକୁ ସରେଇବେ, ଓକିଲ ମାନଙ୍କର ଏଇଟା ଗୋଟେ ବଡ ଡିପାର୍ଟମେଣ୍ଟର ଗୋଟେ ବଡ ଦାୟିତ୍ୱ।
ତା ଉପରେ ଧ୍ୟାନ ଦେବାଯିବାର ଆବଶ୍ୟକତା ରହୁଛି। କିନ୍ତୁ ଲିଭ୍ ଇନ୍ ରିଲେସନସିପ୍, ଧୋକା ଏବଂ ତା ପରବର୍ତ୍ତୀ ସମୟରେ ମର୍ଡର, ଏ ଯୋଉ ପରିସ୍ଥିତିଟି ବର୍ତ୍ତମାନ ସୃଷ୍ଟି ହେଉଛି ସମାଜରେ, ଗୋଟିଏ ପରେ ଗୋଟିଏ ଏଭଳି ଇନସିଡେଣ୍ଟ ଘଟି ଘଟି ଚାଲିଛି, ଆହା ଉପରେ ବ୍ରେକ୍ କେମିତି ଲାଗିବ?
ୟା ପାଇଁ ସମସ୍ତଙ୍କ ଭିତରେ ଦେଖନ୍ତୁ, ଗୋଟିଏ ପ୍ରଥମ କଥା କହିବି, ଯେତେବେଳେ ଆମେ ଗୋଟେ କ୍ରିମିନାଲ ଜଷ୍ଟିସ ସିଷ୍ଟମ, ଆପଣ ଗୋଟେ ମର୍ଡରକୁ ରଖିବା ପାଇଁ ଯେତେବେଳେ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଆମ ଭିତରେ ବର୍ତ୍ତମାନ ଗୋଟେ ଏମିତି ଗୋଟେ ମାଇଣ୍ଡରେ ଆମେ ଆମ ଭିତରେ ବର୍ତ୍ତମାନ ନାହିଁ, ଆମେ ସମସ୍ତେ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଏହା ଉପରେ ଆହୁରି ତର୍ଜମା କରାଯିବାର ଆବଶ୍ୟକତା ରହୁଛି, କାରଣ ଲିଭ୍ ଇନ୍ ରିଲେସନସିପ୍, ପରବର୍ତ୍ତୀ ସମୟରେ ଧୋକା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମର୍ଡର ବି କରାଯାଉଛି। ତେଣୁ ଏଭଳି ଘଟଣା ବାରମ୍ବାର ଘଟି ଚାଲୁଛି। ତେଣୁ ଏହା ଉପରେ କିଛି ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି ଏବଂ ଏମିତି ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି ଯେ କି କୌଣସି ଯୁବକ ବା କୌଣସି ହତ୍ୟାକାରୀ ଏଭଳି ଘଟଣା ଘଟାଇବା ପୂର୍ବରୁ ହଜାରେ ଥର ଚିନ୍ତା କରିବ ଯେ ଏଭଳି ଘଟଣା ଘଟାଇବା କେତେ ଭୁଲ ରହିଥାଏ ଏବଂ ସମାଜରେ ମଧ୍ୟ ସୁଧାର ଆସିବାର ଆବଶ୍ୟକତା ରହୁଛି, ମାନସିକତାରେ ମଧ୍ୟ ସୁଧାର ଆସିବାର ଆବଶ୍ୟକତା ରହୁଛି। ତେବେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏ ଦୁଇ ହତ୍ୟାକାରୀ ଯିଏକି ବର୍ତ୍ତମାନ ନୂଆଦିଲ୍ଲୀରୁ ମଧ୍ୟ ଜଣଙ୍କର ହତ୍ୟା ଖବର ଆସୁଛି ଏବଂ ଆଉ ଜଣଙ୍କର ଯଦି ଆମେ ଦେଖିବା ମହାରାଷ୍ଟ୍ରରୁ ହତ୍ୟା ଖବର ଆସୁଛି। ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ପରେ ଏଇ ଦୁଇଟି ଘଟଣା ପୁଣି ଯଦି ଆମେ ଦେଖିବା ଲୋକଲୋଚନକୁ ଆସିଛି। ପୋଲିସ ଏହି ଘଟଣାରେ ବର୍ତ୍ତମାନ ତଦନ୍ତ କରୁଛି। ବିଶେଷ କରିକି ପ୍ରେମ, ଲିଭ୍ ଇନ୍ ରିଲେସନସିପ୍, ଧୋକା ଏବଂ ହତ୍ୟାକାଣ୍ଡ, ଏହି ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ହତ୍ୟାକାରୀମାନଙ୍କୁ ପୋଲିସ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି।